ଶବର ସମାଜ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପାଟଣାଗଡ଼ ବ୍ଲକ ମରୁଆଁ ପଞ୍ଚାୟତର ଗଞ୍ଜାଉଡାର ଗାଁ ଠାରେ ଶବର ସମାଜ ଭବନ ନିର୍ମାଣ ସକାଶେ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ କରକମଳରେ ଭୂମିପୂଜନ ହୋଇଥିଲା। ରାଜ୍ୟସଭା ସାଂସଦଙ୍କ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠିରୁ 4 ଲକ୍ଷ ଟଙ୍କାର ମଞ୍ଜୁର ହୋଇଥିବା ସୂଚନା ଦିଆଯାଇଛି। ଶବର ସମାଜ ଭବନ ଭୂମିପୂଜନ ପୂର୍ବରୁ ଗଞ୍ଜାଉଡାର ଗାଁର ଶବର ସମାଜର ସାଂସ୍କୃତିକ ଦଳଗୁଡ଼ିକ ନୃତ୍ୟ ଗୀତ ସହିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିରାଟ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ସଭାସ୍ଥଳକୁ ସାଂସଦ ଶ୍ରୀ ବିଶିଙ୍କୁ ପାଛୋଟି ଆଣିଥିଲେ। ପ୍ରସ୍ତାବିତ ଭୂମି ପୂଜନ ପରେ ଶବର ସମାଜର ଉପଖଣ୍ଡ ସଭାପତି ଚନ୍ଦ୍ରମଣି ଶବରଙ୍କର ସଭାପତିତ୍ୱରେ ସଭା କରାଯାଇଥିଲା। ଓଡ଼ିଶା ରାଜ୍ୟର 64ଟି ଆଦିବାସୀ ସମ୍ପ୍ରଦାୟ ଥିଲାବେଳେ ଶବର, ସହରା, ସଉରା, ସଅର, ଜାରା ଶବର, ବେଶୁ ଶବର, ଭୀମା ସଉରା, ଲରିଆ ସଓରା, ସୁଦ୍ଧ ସଓରା, କଳାପୀଠିଆ ସଓରା, ଲାଞ୍ଜିଆ ସଉରା, ଯତି ସଉରା, ଟଙ୍କଳା ସଓରା ଅନ୍ୟତମ। ଓଡ଼ିଶାରେ ମୋଟ ଜନସଂଖ୍ୟାର 23% ଜନସଂଖ୍ୟା ହେଉଛନ୍ତି ଆଦିବାସୀ। ଓଡ଼ିଶାରେ ଶବର, ସହରା, ସଅର, ସଉରା ଆଦିବାସୀଙ୍କ ଜନସଂଖ୍ୟା 17 ଲକ୍ଷରୁ ଉର୍ଦ୍ଧ୍ୱ। ସଉରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଓଡ଼ିଶାରେ ଶବର ସଂସ୍କୃତି, ଭାଷା, କଳା, ସ୍ଥାପତ୍ୟ, ଐତିହ୍ୟ ସର୍ବପ୍ରାଚୀନ। ଶବର ସଂସ୍କୃତିର ସୁରକ୍ଷା, ସଂରକ୍ଷଣର ପୁନରୁଦ୍ଧାର ଆବଶ୍ୟକ ବୋଲି ରାଜ୍ୟସଭା ସାଂସଦ ଶ୍ରୀ ବିଶି ପ୍ରକାଶ କରିଥିଲେ। ଶବର ରାଜା ବିଶ୍ୱାବସୁଙ୍କ ନୀଳମାଧବ ସଂସ୍କୃତି, ନୀଳମାଧବ ସଂସ୍କୃତିରୁ ଶ୍ରୀଜଗନ୍ନାଥ ସଂସ୍କୃତି ବିଶ୍ୱବିଦିତ ଥିବାବେଳେ ରାମାୟଣ ବର୍ଣ୍ଣିତ ତ୍ରେତୟା ଯୁଗରେ ଶ୍ରୀରାମ ଏବଂ ଶ୍ରାବଣା ଶବରୀଙ୍କ ଶବରୀ ନାରାୟଣ ସଂସ୍କୃତି ଖ୍ୟାତି ସୃଷ୍ଟି କରିଛି। ମଞ୍ଚରେ ସମ୍ପାଦକ ସାରଥୀ ବାଗ ସଭା ପରିଚାଳନା କରିଥିଲେ। ମଞ୍ଚରେ ମହାଦେବ ଶବର, ଯୁଧିଷ୍ଠିର ଶବର, ଯୁବରାଜ ବନଗୁଳା, ଦୁଃଖୀରାମ ବାରଲେବେଡ଼ିଆ, ପୂର୍ଣ୍ଣ ଶବର, ହରିଶ୍ଚନ୍ଦ୍ର ଶବର, ଦୁର୍ଯ୍ୟୋଧନ ବିଶି, ତୌଶିକ ନାଗ, ଝସକେତନ କିଷାନ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାରେ ଜମିଦାତା ପଦ୍ମଲୋଚନ ମେହେରଙ୍କୁ ଶବର ସମାଜ ତରଫରୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀରରୁ ନୀଳଞ୍ଜୀ ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।